ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ସମୟରେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ମହମ୍ମଦପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଶ୍ରୀମତୀ ପ୍ରତିଭା ବେହେରା କରୋନା କଟକଣାକୁ ଦୃଷ୍ଟିରେ ରଖି ନିଜର 5 ଜଣ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ ସ୍ଥାନୀୟ ସରପଞ୍ଚ ସରୋଜ ବେହେରା ଏବଂ ପୂର୍ବତନ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ନରେନ୍ଦ୍ର ବାରିକ।
ଜଗନ୍ନାଥଙ୍କ କୃପାରୁ ପଞ୍ଚାୟତବାସୀଙ୍କ ଆକୁଣ୍ଠ ସମର୍ଥନକୁ ମୁଁ ବି ସରକାରଙ୍କ କୋଭିଡ଼ କଟକଣା ଯାହା ନିୟମ ଅଛି ତାହା ପାଳନ କରିବି।
ସେପଟେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଗିନପୁର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଯୁବନେତା ଅଶୋକ ଓଝା ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ମାନି ନିଜର 5 ଜଣ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଯୁବନେତା ରିହାନ ଖାଁ ତାଙ୍କର 5 ଜଣ ସମର୍ଥକଙ୍କୁ ନେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟପଟେ ବନ୍ଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ସିପ୍ରା ମହାନ୍ତି ନିଜର 5 ଜଣ ସମର୍ଥକଙ୍କୁ ନେଇ ବନ୍ଧୁପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୁଁ ସିପ୍ରା ମହାନ୍ତି, ବନ୍ଧୁପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ରୂପେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୋର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ଆମ ପଞ୍ଚାୟତର ଉନ୍ନତି ହେବ।
କହିବେ କି ଯେଉଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ କୌଣସି ଦଳ ତରଫରୁ ସମର୍ଥିତ କି?
ନାଇଁ, ମୁଁ କୌଣସି ଦଳ ତରଫରୁ ସମର୍ଥିତ ନୁହେଁ। ଏ ପଞ୍ଚାୟତବାସୀ ହେଉଛନ୍ତି ମୋ ଦଳ। ମୁଁ ତାଙ୍କ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୋର ଗୋଟିଏ ଲକ୍ଷ୍ୟ ଯେ ମୁଁ ସେମାନଙ୍କର କେମିତି ଆଗକୁ ଆହୁରି ଉନ୍ନତି କରିପାରିବି।
ବିଗତ ଦିନେ ଯେଉଁ 5 ବର୍ଷରେ ଯେଉଁ ସରପଞ୍ଚ ଥିଲେ ତାଙ୍କର ଯେଉଁ କାର୍ଯ୍ୟ କରିଛନ୍ତି ତାହାର କିଛି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ?
5 ବର୍ଷ ଧରି ଯିଏ ସରପଞ୍ଚ ଥିଲେ ସିଏ ମୋ ନିଜ ଦେଢ଼ଶୁର ହେବେ। ସିଏ ବି ବହୁତ ଭଲ କାମ କରିଛନ୍ତି। ଆଉ ତାଙ୍କର ଯେଉଁ କାମ ଗୁଡ଼ା ଅଧୁରା ରହିଯାଇଛି, ମୁଁ ଚେଷ୍ଟା କରିବି ମୁଁ ତାକୁ କେମିତି ଆଗକୁ ବଢ଼େଇ ପାରିବି।
କୋଭିଡ଼ କଟକଣା କରୋନା ନିୟମ ମାନିକି ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ଯେଉଁ କ୍ୟାମ୍ପିଂ କରିବେ, ଯେଉଁ ନିୟମ ଅଛି 5 ଜଣ ଭିତରେ କ'ଣ କେମିତି କରିବେ କ୍ୟାମ୍ପିଂ?
ହଁ, ଆମେ ସରକାରୀ ନିୟମକୁ ମାନିକି ହିଁ ପାଳନ କରିବୁ। ଆଉ ଡୋର୍ ଟୁ ଡୋର୍ 5 ଜଣଙ୍କୁ ହିଁ ନେଇକି ସାଙ୍ଗରେ ଯିବୁ, ମାନିକି ଚଳିବୁ, ସରକାରୀ ନିୟମ ମାନିକି ହିଁ ଚଳିବୁ।
ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।